Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ, ରାଇଟ୍? ଆଜି ଆମେ ଡିସ୍କସ୍ କରିବା ନୋଟିସ୍ ରାଇଟିଂ, ଠିକ୍ ଅଛି? ନୋଟିସ୍ ରାଇଟିଂ ବିଷୟରେ ଜାଣିବା, ଠିକ୍ ଅଛି? ନ୍ୟୁ ମେଥଡ଼ରେ ଶିଖିବା, ପୁରୁଣା ମେଥଡ଼କୁ ଭୁଲିଯିବା, ନ୍ୟୁ ମେଥଡ଼ରେ ଶିଖିବା, ଠିକ୍ ଅଛି? New method to the topic ହେବା ଦରକାର, ଠିକ୍ ଅଛି? New method means to the topic. ଆମେ କ'ଣ କରିବା ନା ଡିସ୍କସ୍ କରିବା କ'ଣ? ନୋଟିସ୍, ଠିକ୍ ଅଛି? ତ ନୋଟିସ୍ ଚାଲନ୍ତୁ ଆମେ ଶିଖିବା କେମିତି ନୋଟିସ୍ ଲେଖାଯାଏ। ସମସ୍ତେ ପିଲାମାନେ ଜାଣିଥିବେ ଯେ କ'ଣ ଯେଉଁ ସ୍କୁଲ ୱାଲ୍ରେ ନୋଟିସ୍ ମରା ହେଇଥିବ ବା କୌଣସି ମାନେ ଯେଉଁ ଆମର କ'ଣ କଲେଜ କଥା କହିବା, ଅଫିସ୍ ସାମ୍ନାରେ, ଠିକ୍ ଅଛି? ତ ଏମିତି ବହୁତ ସାରା ଯେଉଁ କ'ଣ ବହୁତ ଜାଗାରେ ମଧ୍ୟ ନୋଟିସ୍ ମରା ହେଇଥିବ, ଯେକୌଣସି ମାନେ ଇନଫର୍ମେସନ୍ ଦେବାକୁ ଚାହାନ୍ତି, ଠିକ୍ ଅଛି? ତ ଏଇ ନୋଟିସ୍ କେମିତି ଲେଖନ୍ତି, ଚାଲନ୍ତୁ ଆମେ ଶିଖିବା। ନୋଟିସ୍ କେମିତି ଲେଖନ୍ତି ପୁରା ନ୍ୟୁ ମେଥଡ଼ରେ, ନ୍ୟୁ ଷ୍ଟାଇଲରେ ଆମେ ଶିଖିବା, ଠିକ୍ ଅଛି? କ୍ଲିଅର୍? ଚାଲନ୍ତୁ, ନୋଟିସ୍ ଜାଣିବା ପୂର୍ବରୁ, ନୋଟିସ୍ ଲେଖା ଶିଖିବା ପୂର୍ବରୁ ଆମେ କ'ଣ କରିବା ନା କିଛି କିଛି ପଏଣ୍ଟସ୍ ଗୁଡ଼ାକ ଧ୍ୟାନ ଦେବା ଆବଶ୍ୟକ। କାରଣ ପଏଣ୍ଟସ୍ ଗୁଡ଼ାକ ନ ଜାଣିଲେ ନୋଟିସ୍ଟା କେମିତି ଲେଖା ହେବ, କ'ଣ ହେବ, ଆମେ କେମିତି ଜାଣିବା, ଠିକ୍ ଅଛି? ତ ଆମେ ସେଇ ପଏଣ୍ଟସ୍ ଗୁଡ଼ାକ କ'ଣ, ସେ ପ୍ରୋସେସଟା କ'ଣ, ଆମକୁ ଜାଣିବାକୁ ପ୍ରଥମେ ହେବ, ଠିକ୍ ଅଛି? କ୍ଲିଅର୍? ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଜାଣିବା କ'ଣ କ'ଣ ଡିସ୍କସ୍ କରିବା ଆମେ, ଠିକ୍ ଅଛି? ଦେଖ, ଆମେ ପ୍ରଥମେ ଯେଉଁ ଡିସ୍କସ୍ କରିବା ଯେଉଁ କ'ଣ ଅର୍ଡ଼ର ଅଫ୍ ରାଇଟିଂ ନୋଟିସ୍, ଠିକ୍ ଅଛି? ଯେଉଁ ଆମେ ନୋଟିସ୍ ଲେଖିବା, ନୋଟିସ୍ର ଅର୍ଡ଼ରଟା କେମିତି ରହିବା ଦରକାର, କେଉଁଟା କାହା ପରେ ରହିବା ଦରକାର, ଠିକ୍ ଅଛି? ତାର ଅର୍ଡ଼ରଟା, ତାର କ୍ରମଟା ଜାଣିବା ନିହାତି ଜରୁରୀ, ଠିକ୍ ଅଛି? ଆମର ଯେଉଁ ପରୀକ୍ଷାରେ ଆସିବ, ପରୀକ୍ଷାରେ ମାର୍କ କେମିତି ମିଳିବ, ଆମର ମାର୍କିଂ ସ୍କିମ୍ କ'ଣ ରହିବ, ସେ ବିଷୟରେ ଡିସ୍କସ୍ କରିବା। କ'ଣ କ'ଣ ନୋଟିସ୍ ଲେଖିବା ସମୟରେ ଆମକୁ କେଉଁ କେଉଁ ପଏଣ୍ଟସ୍ ପ୍ରତି ଧ୍ୟାନ ଦେବାକୁ ହେବ, ତାକୁ ବି ଡିସ୍କସ୍ କରିବା। ତାପରେ ଦେଖିବା ନୋଟିସ୍ ରାଇଟିଂ ଦେଖିବା, ଠିକ୍ ଅଛି? କ୍ଲିଅର୍? ଚାଲନ୍ତୁ ପ୍ରଥମେ ଦେଖିବା ଯେଉଁ ଅର୍ଡ଼ର ଅଫ୍ ରାଇଟିଂ ନୋଟିସ୍ କ'ଣ କ'ଣ ରହିବ, କିଏ କାହା ପରେ ରହିବ, ସେଟା ଟିକେ ଧ୍ୟାନ ଦେବା, ଠିକ୍ ଅଛି? ପ୍ରଥମେ ଦେଖ କ'ଣ ଦେଇଛି ନା ନେମ୍ ଅଫ୍ ଇସ୍ୟୁଇଂ ଅଥରିଟି। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ ଇସ୍ୟୁଇଂ ଅଥରିଟିର ନାଁ। ତାମାନେ ଯେଉଁ ଇଭେଣ୍ଟ ଯିଏ ଅର୍ଗାନାଇଜ୍ ମାନେ କରିବାକୁ ଯାଉଛନ୍ତି ତାର ନାମ କ'ଣ। ସ୍କୁଲର ନେମ୍ ହେଇପାରେ, କଲେଜର ନେମ୍ ହେଇପାରେ, ଇନଷ୍ଟିଚ୍ୟୁସନର ନେମ୍ ହେଇପାରେ, ସୋସାଇଟିର ନେମ୍ ହେଇପାରେ, କ୍ଲବ୍ର ନେମ୍ ହେଇପାରେ, ଠିକ୍ ଅଛି? ତ ଡିଫରେଣ୍ଟ ନେମ୍ ହେଇପାରେ ଯିଏ ଅର୍ଗାନାଇଜ୍ କରିବାକୁ ଯାଉଛନ୍ତି, ଠିକ୍ ଅଛି? ତାପରେ what notice, ଯେଉଁ ନୋଟିସ୍ ଲେଖା ହେଇଛି ସେଇ ନୋଟିସ୍ଟାକୁ ଲେଖିବା ଦରକାର। NOTICE ଲେଖିବା ଦରକାର ଇସ୍ୟୁଇଂ ଅଥରିଟି ପରେ, ଠିକ୍ ଅଛି? ତାପରେ ଦେଖ ଟାଇଟଲ୍, ଯେଉଁ ଆମକୁ କ୍ୱେଶ୍ଚନ୍ ଦିଆହେଇଥିବ ବା ଯେଉଁ ଟାଇଟଲ୍ ଆମେ କେଉଁ ବିଷୟରେ ନୋଟିସ୍ ଲେଖିବାକୁ ଯାଉଛନ୍ତି, ଠିକ୍ ଅଛି? ଧର ଆମର କୌଣସି ଗୋଟେ କ'ଣ ଯେଉଁ ବା କୌଣସି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ଗୋଟେ ଅଛି ବା ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍ ଗୋଟେ ଅଛି, ଠିକ୍ ଅଛି? ତ ସେଇ ପ୍ରକାର ଆମେ ବା ମ୍ୟାଥ୍ କୁଇଜ୍ କମ୍ପିଟିସନ୍ ଅଛି, ବୁଝିଲା? ଯେଉଁ ଟପିକ୍ ଆପଣ ଯେଉଁ ନୋଟିସ୍ ଲେଖିବାକୁ ଚାହୁଁଛନ୍ତି, ସେଇଟା ଟପିକ୍, ତାମାନେ ତା ହେଡ଼ିଂଟାକୁ ଦେବେ, ଠିକ୍ ଅଛି? ତା ଟାଇଟଲ୍ଟା କ'ଣ ରଖିବେ, ସେଇ ଯେଉଁ ନୋଟିସ୍ର ଟାଇଟଲ୍ଟା କ'ଣ ରଖିବେ, ବୁଝିଲା? ତାପରେ ଡେଟ୍ ଦେବେ, କେଉଁ ଦିନ, ଯେଉଁ କେଉଁ ଡେଟ୍ରେ ହେବାକୁ ଯାଉଛି ଇଭେଣ୍ଟ। ଟାଇମ୍ଟା କେତେ, ମାନେ ଗୋଟେ ଟାଇମ୍ରେ ନା ଗୋଟେ ମାନେ ପିରିୟଡ଼ ଅଫ୍ ଟାଇମ୍, ମାନେ 2ଟାରୁ 3, ମାନେ 5ଟା ନା 10ଟାରୁ 6ଟା। ତ ଗୋଟେ ଟାଇମ୍ ଥିବ, ଟାଇମ୍ ପିରିୟଡ଼ ଥିବ, ସେଇ ଟାଇମ୍ ପିରିୟଡ଼କୁ ଲେଖିବାକୁ ପଡ଼ିବ। ଭେନ୍ୟୁ, କେଉଁ ଜାଗାରେ ହେବ, ଯେଉଁ ଇଭେଣ୍ଟଟା ହେବାକୁ ଯାଉଛି ସେଇଟା କେଉଁ ଜାଗାରେ ହେବାକୁ ଯାଉଛି। ଯଦି ସ୍କୁଲ ଅଡ଼ିଟୋରିୟମ୍ ଥିବ, ସ୍କୁଲ ଅଡ଼ିଟୋରିୟମ୍, ଯେଉଁ ଜାଗାରେ ହେବାକୁ ଥିବ ସେଇ ଜାଗାଟା ଦେବେ। ତାପରେ କଣ୍ଟେଣ୍ଟ ରହିବ। ତାପରେ କଣ୍ଟେଣ୍ଟ ସହିତ କ'ଣ କରିବା ନା କନକ୍ଲୁଜନକୁ ରଖିବା, ଠିକ୍ ଅଛି? କ୍ଲିଅର୍? ଏଇ ପାଞ୍ଚଟା ଯେଉଁ ଅର୍ଡ଼ର ଦେଇଛି, ଏଇ ପାଞ୍ଚଟା ଅର୍ଡ଼ରକୁ ଆମକୁ ଫଲୋ କରିବାକୁ ପଡ଼ିବ, ଠିକ୍ ଅଛି? କ୍ଲିଅର୍? ଦେଖିବା ସେକେଣ୍ଡ କ'ଣ ଦେଇଛି ନା ମାର୍କିଂ ସ୍କିମ୍ ଦେଇଛି। ସେକେଣ୍ଡ ଦେଖ, ଆମର ଯେଉଁ ଟୋଟାଲ୍ ଯେଉଁ ନୋଟିସ୍ ଆସୁଛି କେତେ ନା 5 ମାର୍କସର। କେତେ ମାର୍କର ନା 5 ମାର୍କସର, ଠିକ୍ ଅଛି? ଆମେ ଇସ୍ୟୁଇଂ ମାନେ ଯେଉଁ ଇସ୍ୟୁଇଂ ଅଥରିଟି ପ୍ଲସ୍ ନୋଟିସ୍ ଲେଖିବା, ଠିକ୍ ଅଛି? ପ୍ଲସ୍ ନୋଟିସ୍ ଲେଖିବା, ୟା ପାଇଁ ଆମକୁ 1 ମାର୍କ ମିଳିଲା, ଠିକ୍ ଅଛି? ଟାଇଟଲ୍ ଲେଖିବା, ଯେଉଁ ହେଡ଼ିଂ ଲେଖିବା, ଯେଉଁ ହେଡ଼ିଂ ପାଇଁ ଆମକୁ କେତେ ମାର୍କ ମିଳିବ ନା ହେଡ଼ିଂ ପାଇଁ ଆମକୁ 1 ମାର୍କ ମିଳିବ। ଡେଟ୍, ଟାଇମ୍, ଭେନ୍ୟୁ ପାଇଁ 1 ମାର୍କ ମିଳିବ। କଣ୍ଟେଣ୍ଟ ଆଉ କନକ୍ଲୁଜନ୍ ପାଇଁ 2 ମାର୍କ ମିଳିବ, ବୁଝିହେଲା? ଠିକ୍ ଅଛି? ତ ଇଏ ଆମର ହେଲା 5 ମାର୍କ, ବୁଝିହେଲା ସମସ୍ତଙ୍କୁ ନା ନାହିଁ? ତାପରେ ଦେଖିବା, ଦେଖ ପଏଣ୍ଟସ୍, ଆମେ ଯେଉଁ ନୋଟିସ୍ ଲେଖିବା, ନୋଟିସ୍ ଲେଖିବା ସମୟରେ କେଉଁ କେଉଁ ଟପିକ୍, କେଉଁ କେଉଁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେ ହଁ ଏଇ ପଏଣ୍ଟସ୍ ଗୁଡ଼ା ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? Write the notice within a box, ତାମାନେ ଗୋଟେ ବକ୍ସ ଭିତରେ ଆମକୁ ନୋଟିସ୍ ଲେଖିବାକୁ ପଡ଼ିବ, ଠିକ୍ ଅଛି? ଗୋଟେ ବକ୍ସ, ତାମାନେ କ'ଣ? ଯେଉଁ ଆମେ ବକ୍ସ ବନେଇଦେବା, ଠିକ୍ ଅଛି? ଗୋଟେ ପ୍ଲେନ୍ ପେପର୍ ଆଣିଲେ ପ୍ଲେନ୍ ପେପର୍ ଉପରେ ଲେଖିବା। ଧର ବକ୍ସ ବନେଇ ସାରିକି ଲେଖିଲେ ସର୍ଟ ପଡ଼ିଯିବ, ଭୁଲ ହେଇଯିବ।
ତ ପ୍ରଥମେ ଆମେ ମାର୍କ କରିକି ଲେଖିଦେବା ଟିକେ। ଲେଖି ସାରିକି ତାପରେ କ'ଣ କରିବା ନା ବକ୍ସ ବନେଇଦେବା। ବୁଝିଆସିଲା ସମସ୍ତଙ୍କୁ? ତେଣୁ ଯେଉଁ ନୋଟିସଟା ରହିବ, ଗୋଟିଏ ବକ୍ସ ଭିତରେ ରହିବା ଦରକାର। Clear? Use passive voice as far as possible. Try କରିବ ଯେଉଁ ନୋଟିସଟାକୁ ପେସିଭ୍ ଭଏସ୍ରେ ଲେଖିବା ପାଇଁ। ଠିକ୍ ଅଛି? ପେସିଭ୍ ଭଏସ୍ ଲେଖା ହେଲେ କ'ଣ ହେବ ନା ସେଇଟା ବେଟର୍ ହେବ। ବୁଝିଆସିଲା? ତାପରେ ଦେଖ, the word limit should be within the range of 40 to 60 words. ତାମାନେ 40ରୁ 60 ୱାର୍ଡ଼ସ୍ ଭିତରେ ରହିବା ଦରକାର। ଆମକୁ ଟୁ the topic ଲେଖିବାର ଅଛି। ଠିକ୍ ଅଛି? ଟୁ the topic. ଆମକୁ ଏଠି ଏସେ ଲେଖିବାର ନାହିଁ କି ଆମକୁ ଏଠି ଗପ ଲେଖିବାର ନାହିଁ। ଆମକୁ ଲେଖିବାର ଅଛି ଟୁ the topic. ବୁଝିହେଲା? ତାପରେ use bold letters to write notice. ଏଇ ଯେଉଁ ନୋଟିସ୍ ୱାର୍ଡ଼ଟା ଯେଉଁ ଲେଖିବା, ଏଇଟା ବୋଲ୍ଡ ଆଉ କ୍ୟାପିଟାଲ ଲେଟର୍ ଲେଖିବା ଦରକାର, ଯାହାଫଳରେ ଯେଉଁ ରିଡର୍ସ ମାନଙ୍କର ଆଟେନସନ୍ଟା କାହା ଉପରେ ପଡ଼ିବ ନା ଏଇ ନୋଟିସ୍ ଉପରେ ପଡ଼ିବ। ହଁ, ଗୋଟେ କ'ଣ ନୋଟିସ୍ ବାହାରିଛି, କ'ଣ ଗୋଟେ ନୋଟିସ୍ ବାହାରିଛି। ବୁଝିହେଲା? ତ ଏଇଟାକୁ କ୍ୟାପିଟାଲ ଆଉ ବୋଲ୍ଡ ଲେଟରରେ ଲେଖା ହେବା ଆବଶ୍ୟକ। କ୍ଲିଅର? ତା ଅଣ୍ଡରଲାଇନ୍ ବି କରିପାରିବେ, ନୋଟିସ୍ ଲେଖିକି ଅଣ୍ଡରଲାଇନ୍ ମଧ୍ୟ କରିପାରିବେ। ଠିକ୍ ଅଛି? ଆପଣ କରିପାରିବେ ଯେ କ'ଣ ଯେ ଆମର ଯେଉଁ ରିଡର୍ସ ମାନଙ୍କର ଆଟେନସନ୍କୁ ଯେମିତି କ'ଣ ତା ଆଡ଼କୁ ଆଟ୍ରାକ୍ଟ କରିବ, ଏଇ ନୋଟିସ୍ ଆଡ଼କୁ ଆଟ୍ରାକ୍ଟ କରିବ। ଠିକ୍ ଅଛି? କ୍ଲିଅର? ଯିବା, ଏବେ ଯିବା, ଡିସ୍କସ୍ କରିବା ନୋଟିସ୍ ରାଇଟିଂ। ଠିକ୍ ଅଛି? ଦେଖିବା, ନୋଟିସ୍ ରାଇଟିଂ ପାଇଁ ଆମକୁ କ୍ୱେଶ୍ଚନ୍ ଦିଆହେଇଛି। ଏଇ କ୍ୱେଶ୍ଚନ୍କୁ ଆମେ ନୋଟିସ୍ ଥ୍ରୁରେ ଆମକୁ ଇନଫର୍ମେସନ୍ ଦେବାକୁ ହେବ ପିଲାମାନଙ୍କୁ। ଠିକ୍ ଅଛି? କ'ଣ ଦେଇଛି ଦେଖିବା। ଦେଖ, you are the head boy or head girl of your school. ଠିକ୍ ଅଛି? ତୁମେ ତୁମ ସ୍କୁଲର head boy or head girl. ଠିକ୍ ଅଛି? Your school is hosting an inter school quiz competition. ଯେ ତୁମର ସ୍କୁଲ ଗୋଟେ କ'ଣ ଯେଉଁ ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍ କରିବାକୁ ଯାଉଛନ୍ତି। Write a notice to be displayed in your school giving all details for the event. ତାମାନେ ଗୋଟେ ନୋଟିସ୍ ଲେଖ, ଏ ବାବଦକୁ ଲେଖିକି ନୋଟିସ୍ ବୋର୍ଡ଼ରେ ମାର। ଠିକ୍ ଅଛି? ୟାର ସବୁ ଡିଟେଲ୍ସ ଦିଅ ଯେ କ'ଣ ନା ଯେଉଁ ଇଭେଣ୍ଟ ଯେଉଁ ହେବାକୁ ଯାଉଛି, ସେଇ ଇଭେଣ୍ଟର କ'ଣ ଅଲ୍ ଡିଟେଲ୍ସ ନୋଟିସ୍ ବୋର୍ଡ଼ରେ ଦିଅ, ଯାହାଫଳରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କିଏ ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ସେମାନେ ଦେଖିବେ, ପଢ଼ିବେ ନା ନାହିଁ? ବୁଝିଥିଲା? ଦେଖ, ଟପିକ୍ ଆମେ କେମିତି ବାଛିବା। ବୁଝିଥିଲା? ଟପିକ୍ ଦେଖ, ଆମକୁ ଅଲରେଡ଼ି ଏଠି ଟପିକ୍ ମିଳିଯାଇଛି। ଆମେ ଯଦି କ୍ଲିଅରଲି ପଢ଼ିବା ନା, ନିଶ୍ଚିତ ଆମକୁ ଟପିକ୍ ମିଳିଯିବ। ୟାରି ଭିତରେ ଆମକୁ ସବୁ ଅଛି। ଠିକ୍ ଅଛି? ତ ଆମକୁ ବୁଝିବାକୁ ହେବ, ଆମକୁ ପଢ଼ିବାକୁ ହେବ। ଦେଖ, your school is hosting an inter school quiz competition. ତାହେଲେ ଆମର ଟପିକ୍ ମିଳିଗଲା ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍। ବୁଝି ଆସିଲା ନା ସମସ୍ତଙ୍କୁ? ଆମର ଇଏ ହେଇଗଲା ନୋଟିସ୍, ୟା ଆମର ଟାଇଟଲ୍ଟା ହେଇଗଲା, ଇଏ ଆମର ଟାଇଟଲ୍ ହେଇଗଲା। ଏଇ ଟାଇଟଲ୍, ଏଇ ୟାରି ବିଷୟରେ ଆମକୁ ଇନଫର୍ମେସନ୍ ଦେବାକୁ ପଡ଼ିବ। କାହାକୁ ନା ପିଲାମାନଙ୍କୁ। ଠିକ୍ ଅଛି? କ୍ଲିଅର? ଚାଲନ୍ତୁ ଦେଖିବା ନୋଟିସ୍ଟା କେମିତି ଲେଖା ହେବା। ଠିକ୍ ଅଛି? ଦେଖ, ପ୍ରଥମେ ଆମେ କ'ଣ ଲେଖିବା ନା ଇସ୍ୟୁଇଂ ଅଥରିଟି। ଫାର୍ଷ୍ଟ କ'ଣ ହେଉଛି? ଇସ୍ୟୁଇଂ ଅଥରିଟି PN high school. ଆପଣ ଆପଣଙ୍କ ସ୍କୁଲ ନାଁ ଲେଖିବେ, କଲେଜ ନାଁ ଲେଖିବେ, ଆପଣଙ୍କର ଯେଉଁ ଅଥରିଟି ବା କୌଣସି କ୍ଲବ୍ ଥିବ ବା କୌଣସି ସୋସାଇଟି ଥିବ, ତ ସେ ବିଷୟରେ ନିଶ୍ଚିତ ଲେଖିପାରିବେ ତାଙ୍କ ନାଁଟାକୁ। ଠିକ୍ ଅଛି? ବୁଝିଆସିଲା? ତାପରେ ତା ତଳକୁ ଲେଖିବେ ନୋଟିସ୍ ବୋଲି, କ୍ୟାପିଟାଲ ବୋଲ୍ଡ ଲେଟର୍ ଲେଖିବା ଦରକାର। ଆଉ କ'ଣ ନା ଅଣ୍ଡରଲାଇନ୍ ମଧ୍ୟ କରିପାରିବେ, ଅଣ୍ଡରଲାଇନ୍ ମଧ୍ୟ କରିପାରିବେ। ବୁଝିହେଲା? ତାପରେ ଆମର ଆସିଲା ଟାଇଟଲ୍। ଥାର୍ଡ଼ ଆସିଲା କ'ଣ? ଟାଇଟଲ୍। ଦେଖ, ଟାଇଟଲ୍ ହେଉଛି ଆମର କ'ଣ, ହେଡ଼ିଂଟା କ'ଣ? ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍। ବୁଝିଲା? ଇଏ ହେଉଛି ଆମର heading, inter school quiz competition. ବୁଝିଲା? ଦେଖ, କେଉଁ ଡେଟ୍ରେ ହେବାକୁ ଯାଉଛି, କେଉଁ ଡେଟ୍ରେ ଏଇ ଯେଉଁ ଆମର ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍ ହେବ, କେଉଁ ଡେଟ୍ରେ ନା 10th July 2021, ମାନେ 10 ଜୁଲାଇ ମାନେ 2021ରେ ଏଇ ଯେଉଁ ଆମର ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍ ହେବାକୁ ଯାଉଛି। ଟାଇମ୍ କେତେବେଳେ ନା 10ଟା ଏଏମ୍ରୁ 3ଟା PM। ତାମାନେ ସକାଳ 10ଟାରୁ ଯେଉଁ ଆମର କ'ଣ କହିବା ଅପରାହ୍ନ 3ଟା ପର୍ଯ୍ୟନ୍ତ ଆମର ଏ କୁଇଜ୍ କମ୍ପିଟିସନ୍ ଚାଲିବ। ଠିକ୍ ଅଛି? ଭେନ୍ୟୁ ହେଉଛି ସ୍କୁଲ ଅଡ଼ିଟୋରିୟମ୍। ଠିକ୍ ଅଛି? ଅଡ଼ିଟୋରିୟମ୍, ତାମାନେ ସ୍କୁଲ ଅଡ଼ିଟୋରିୟମରେ ଆମର ଏଇଟା ହେବାକୁ ଯାଉଛି, ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଯଦି ଅଲଗା କୌଣସି ଜାଗାରେ ହେବାକୁ ଥିବ, ତ ଏଇ ଜାଗାରେ ମଧ୍ୟ ଲେଖିପାରିବେ। ଯେଉଁଠି ଯେଉଁ ଜାଗାରେ ଯେଉଁ ଆମର ଇଣ୍ଟର ସ୍କୁଲ ମାନେ ଯେଉଁ ଏଇ ଯେଉଁ କମ୍ପିଟିସନ୍ଟା ହେବାକୁ ଯାଉଛି, ତାର ଆଡ୍ରେସ୍, ତାର ନେମ୍ ଏଇଠି ଲେଖିପାରିବେ। ବୁଝି ଆସିଲା? କ୍ଲିଅର୍ ନା ନାଇଁ? ତାପରେ ଏବେ ଦେଖିବା ପିଲାମାନଙ୍କୁ ଯେଉଁ ଇନଭାଇଟ୍ କରିବା। ଠିକ୍ ଅଛି? ବା ଆମେ ନୋଟିସ୍ରେ କ'ଣ ଫୋକସ୍ କରିବା? ଇଏ ତ ଠିକ୍ ଅଛି, ଏଇ ଏଇ ଜାଗାରେ ଅଛି। ତାହେଲେ ଆଉ କ'ଣ ଅଛି ଦେଖିବା, କଣ୍ଟେଣ୍ଟ କ'ଣ ରହିଲା। ଠିକ୍ ଅଛି? ଅଲରେଡ଼ି ଇଏ ଆମର କଣ୍ଟେଣ୍ଟରେ ପଳେଇଗଲା, ଇଏ ଆହୁରି କଣ୍ଟେଣ୍ଟରେ ପଳେଇଗଲା। ଠିକ୍ ଅଛି? ବୁଝିଆସିଲା? ଦେଖ କ'ଣ ଦେଇଛି, all the students from classes VI to X2I who wish to participate are to give their names to the undersigned on or before 6th July 2021. ତାମାନେ ସିଏ କ'ଣ କୁହାହେଉଛି? ଅଲ୍ the students ହେଲା, ଯେଉଁ ପିଲାମାନେ ଯେଉଁ ଏଇ ଯେଉଁ କୁଇଜ୍ଟା କମ୍ପିଟିସନ୍, ଯେଉଁ କୁଇଜ୍ କମ୍ପିଟିସନ୍ ହେବ ଇଣ୍ଟର ସ୍କୁଲ, କେଉଁ କେଉଁ ପିଲାମାନଙ୍କ ପାଇଁ ନା ଷଷ୍ଠରୁ, କ୍ଲାସ୍ 6ରୁ ଯେ ଆମର +2 ପର୍ଯ୍ୟନ୍ତ, 12th class ପର୍ଯ୍ୟନ୍ତ ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍ଟା। ଠିକ୍ ଅଛି, ବୁଝିହେଲା? ଏଇ ଯେଉଁ କୁଇଜ୍ କମ୍ପିଟିସନ୍ ହେବ କ୍ଲାସ୍ 6ରୁ 12th ପର୍ଯ୍ୟନ୍ତ, ବୁଝିହେଲା? ଯେଉଁମାନେ ଇଚ୍ଛା ମାନେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ସେମାନେ କ'ଣ କରିବେ? ସେମାନଙ୍କର ନେମ୍କୁ ଅଣ୍ଡର ସାଇନ୍ଡ, ଯେଉଁ ଅଣ୍ଡର ସାଇନ୍ଡ ମିନ୍ସ ଏଇଠି, ଠିକ୍ ଅଛି, ଅଣ୍ଡର ସାଇନ୍ ତାଙ୍କ ପାଖରେ ତାଙ୍କର ନେମ୍କୁ ସବମିଟ୍ କରିବା ଦରକାର। ଠିକ୍ ଅଛି? କେବେ? ଅନ୍ ଅର୍ ବିଫୋର୍ 6 ଜୁଲାଇରେ ବି କଲେ ହେବ, ନହେଲେ ତା ପୂର୍ବରୁ, ଠିକ୍ ଅଛି, ତା ପୂର୍ବରୁ 6 ଜୁଲାଇ 2021, ତା ପୂର୍ବରୁ ସବମିଟ୍ କରିବା ଦରକାର। ବୁଝିଆସିଲା? ତା ମାନେ ଦେଖ, ଇଏ ଯେଉଁ ଅଣ୍ଡର ସାଇନ୍ ଯେଉଁ ହେଇଗଲା, ଇଏ ଅଣ୍ଡର ସାଇନ୍ ଯିଏ ମାନେ ଲେଖୁଛନ୍ତି ହେଡ଼୍ ବୟ କି ହେଡ଼୍ ଗାର୍ଲ, ତାଙ୍କର ଲେଖିବେ କ'ଣ? ଯେଉଁ ଡେଜିଗ୍ନେସନ୍ ଯାହା ଅଛି ଲେଖିବେ। ହେଡ଼୍ ଗାର୍ଲ ହେଇଥିଲେ ହେଡ଼୍ ଗାର୍ଲ ଲେଖିବେ, ନହେଲେ ହେଡ଼୍ ବୟ ହେଇଥିଲେ ହେଡ଼୍ ବୟ ଲେଖିବେ, ନହେଲେ ପ୍ରେସିଡେଣ୍ଟ ହେଇଥିଲେ କୌଣସି କ୍ଲବ୍ର ପ୍ରେସିଡେଣ୍ଟ ଲେଖିବେ, ସେକ୍ରେଟାରୀ ହେଇଥିଲେ ସେକ୍ରେଟାରୀ ଲେଖିବେ। ଯାହା ଆପଣଙ୍କର ଯେଉଁ ଡେଜିଗ୍ନେସନ୍ ଥିବ, ତ ସେଇଟାକୁ ଲେଖିବେ। ବୁଝିଆସିଲା ନା ସମସ୍ତଙ୍କୁ ପିଲାମାନେ, ନା ନାଇଁ? ତାହେଲେ ଇଏ ଥିଲା ଆମର ନୋଟିସ୍। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ତ ଆମେ ଟୁ the topic ଲେଖିଲେ କ'ଣ ହେବ? Better. To the topic, to the topic, ବୁଝିଥିଲା? ଆଉ ଲେଖି ସାରିଲା ପରେ ଆମେ କ'ଣ କରିବା ନା, ଲେଖି ସାରିଲା ପରେ ଆମେ ଏଇଟାକୁ ବକ୍ସ ବନେଇଦେବା। ଠିକ୍ ଅଛି? ଲେଖି ସାରିଲା ପରେ ଆମେ ଏଇଟାକୁ ବକ୍ସ ବନେଇଦେଲେ। ବୁଝିଥିଲା ପିଲାମାନେ? ଏଇଟାକୁ ଆମେ ବକ୍ସ ବନେଇଦେଲେ। ଠିକ୍ ଅଛି? ତ ଆମକୁ ବକ୍ସ ସ୍କେଲରେ ବକ୍ସ ବନେଇବା ଦରକାର, କାରଣ ବକ୍ସଟା ମଧ୍ୟ କ୍ଲିଅରଲି ଭିଜିବୁଲ୍ ହେବା ଦରକାର। ଆଉ କ'ଣ ସେ ଲେଟର୍ ଗୁଡ଼ାକ ଯାହା ଆମେ ଲେଖୁଛନ୍ତି ଆଉ କ୍ଲିଅରଲି ସୁନ୍ଦର ହେଇଥିବା ଦରକାର। ଠିକ୍ ଅଛି? ବୁଝିଆସିଲା? କ୍ଲିଅର? ଯାହାଫଳରେ ସାର୍ ଯେତେବେଳେ ଖାତା ଦେଖିବେ ନା ନୋଟିସ୍ ଦେଖିବେ, ସେ ଆଟ୍ରାକ୍ଟିଭ୍ ହେଇଯିବେ, ଯାହାଫଳରେ ସେ କ'ଣ କରିବେ ନା 4 ମାର୍କସ୍ ଟୁ 4 ମାର୍କ ଦେଇଦେବେ। ଠିକ୍ ଅଛି? ଇଏ 5 ମାର୍କରୁ 5 ମାର୍କ ହିଁ ରହିବ। ବୁଝିଆସିଲା? ଠିକ୍ ଅଛି, କ୍ଲିଅର? ତ ଇଏ ଥିଲା ଆମର ନୋଟିସ୍ ରାଇଟିଂ। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ, ନା ନାଇଁ? ଯଦି ଭଲ ଲାଗିଥାଏ, ଠିକ୍ ଅଛି, ତ ନ୍ୟୁ ମେଥଡ଼, ଠିକ୍ ଅଛି, ଆମେ ଟୁ the topic ଲେଖିଲେ, ଠିକ୍ ଅଛି। ଆଉ ମାନେ କ'ଣ ଏତେ ଷ୍ଟୋରି ଲେଖିବାର ନାହିଁ, କୌଣସି ମାନେ ଏସେ ଲେଖିବାର ନାହିଁ। ଟୁ the topic ଉପରେ ଆମେ କ'ଣ କଲେ? ଡିସ୍କସନ୍ କଲେ। ଯେତେ ସର୍ଟ ଲେଖିବା, ସେତେ ଆମର କ'ଣ ଯେଉଁ ଲେଖା ଷ୍ଟାଇଲଟା ବେଟର୍ ହେବ, ଭଲ ହେବ। ଠିକ୍ ଅଛି? ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? କ୍ଲିଅର୍? Thank you.